ସରକାରୀ ସ୍କୁଲକୁ ଅଣଦେଖା, ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକ ନଥିବାରୁ ଶିକ୍ଷାଦାନ ପ୍ରଭାବିତ ହେଉଛି। ଗୁଣାତ୍ମକ ଶିକ୍ଷା ପ୍ରଦାନ କେବଳ ପ୍ରଚାର ସର୍ବସ୍ୱ। ଦୀର୍ଘ ବର୍ଷ ଧରି ଖାଲିଥିବା ଶିକ୍ଷକ ପଦବୀ ପୂରଣ ହେଉନାହିଁ। ପ୍ରଶାସନିକ ବିଫଳତା ପ୍ରତିବାଦରେ ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନ କରିବାକୁ ପଡୁଛି।
ସ୍କୁଲ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ବିଭିନ୍ନ ନାରାବାଜି ସହିତ ଧାରଣାରେ ଶତାଧିକ ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଅନ୍ୟତମ ସର୍ବପୁରାତନ ଶିକ୍ଷାନୁଷ୍ଠାନ ଧର୍ମଶାଳା ବାଣୀପୀଠର। କିଛି ମାସ ହେବ ଏହି ସ୍କୁଲରେ 5ରୁ ଅଧିକ ଶିକ୍ଷକ ଅନ୍ୟତ୍ର ଚାଲି ଯାଇଛନ୍ତି। 3 ଜଣ ଶିକ୍ଷକଙ୍କ ପଦୋନ୍ନତି ହୋଇଥିବା ବେଳେ ଅନ୍ୟ 2 ଜଣ ଶିକ୍ଷକ ଇସ୍ତଫା ଦେଇଛନ୍ତି। ବିଭିନ୍ନ ବିଭାଗର ଶିକ୍ଷକ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ବସି ବସି ଘରକୁ ଫେରୁଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମର ଏଥର ବୋର୍ଡ ଏକ୍ଜାମ୍, ଆମର ବୋର୍ଡ ଏକ୍ଜାମ୍ ହେଇକି ଆମର ଏପର୍ଯ୍ୟନ୍ତ IA 1 exam ହେବ। ଆମର ହିଷ୍ଟ୍ରି ଜୋଗ୍ରାଫି ଷ୍ଟାର୍ଟ ହେଇନି। ଆଉ IA 1 କଥା ତ ଗଲା। ବୋର୍ଡ ଏକ୍ଜାମ୍ରେ ଯଦି ଏମିତି ହେବ, ଆମେ ମାନେ ଯାଇ ଲେଖିବୁ କ'ଣ? ପ୍ରୋବ୍ଲେମ୍ ତ history, geography, math, science, English ସବୁ ବିଷୟରେ ପ୍ରୋବ୍ଲେମ୍ ରହୁଛି। ଗୋଟେ ଟିଚର କ'ଣ 8ଟା 10ଟା କ୍ଲାସ୍ କରିବ କି? ଗୋଟେ ଟିଚର ମିନିମମ୍କୁ ଟିଚରକୁ ବି ରେଷ୍ଟ ଦରକାର। ଆମକୁ ଟିଚର ଦରକାର। ଆଉ ଆମର ବହୁତ ସାରା ପ୍ରୋବ୍ଲେମ୍ ଅଛି ସ୍କୁଲ।
ଆମ ସ୍କୁଲରେ 6 ମାସରେ 6ଟା ଟିଚର ପଳେଇଲେଣି ଆଜ୍ଞା। 4 ବର୍ଷ ପରେ ଗୋଟେ ପିଟି ସାର୍ ଆଇଲେ, 6 ମାସ ପରେ ପଳେଇଲେ ଆଜ୍ଞା। ଆଉ ଗୋଟେ ସାର୍ ଯିବାକୁ ବାହାରୁଛନ୍ତି ଆଜ୍ଞା। ଆମ ସ୍କୁଲରେ ସାର୍ ନାହାନ୍ତି ଆଜ୍ଞା, କ୍ଲାସ୍ ଫାଙ୍କା ପଡ଼ୁଛି ଆଜ୍ଞା। ଆମେ ଅନୁରୋଧ କରୁଛୁ, ଆମ ସ୍କୁଲରେ ସାର୍ ଦିଅନ୍ତୁ।
ଧର୍ମଶାଳା ବାଣୀପୀଠରେ 500ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ମାତ୍ର ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକ ନାହାନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ପ୍ରଧାନ ଶିକ୍ଷକ ମାନିଛନ୍ତି। ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିବା କହିଛନ୍ତି। ଅନ୍ୟପଟେ ଆନ୍ଦୋଳନ ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି। ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପୁରୁଣା ଟିଚରମାନେ ସବୁ ଥିଲେ, ସେମାନେ ପ୍ରମୋସନ୍ ପାଇଁ ଅନ୍ୟ ସ୍କୁଲକୁ ହେଡ଼ମାଷ୍ଟର ହିସାବରେ ଯାଇ ଅବସ୍ଥାପିତ ହେଇସାରିଲାଣି। ତେଣୁ ଆଉ 2 ଜଣ ଟିଚର ମାନେ ନିଜେ ରେଜିଗ୍ନେସନ୍ ଦେଲେ ଯେ ସେମାନେ ଚାକିରି କରିବେ ନାହିଁ ବୋଲିକିରି। ଆଉ ଏଇଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ଟିଚର ବର୍ତ୍ତମାନ ଅଭାବ ଅଛନ୍ତି। ତେଣୁ ପିଲା ସଂଖ୍ୟା ଅନୁସାରେ ଟିଚର ସଂଖ୍ୟା କମ୍, ଯେଉଁଥିପାଇଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି।
ମୁଁ ବି ଯାଇଥିଲି ସେଠି, ମଧ୍ୟ ପିଲାମାନଙ୍କୁ ବୁଝେଇଲି। ମୁଁ ମଧ୍ୟ କ୍ଲାସ୍ 10ଥରେ ମଧ୍ୟ ଗୋଟେ କ୍ଲାସ୍ ନେଲି। ମୁଁ କହିଲି, ତୁମର ଯଦି କୌଣସି ପାଠପଢ଼ାର ସମସ୍ୟା ହେଉଛି, ତୁମେ ମୋତେ କଣ୍ଟାକ୍ଟ କର। DO ହେଲେ ଆମର ସେକେଣ୍ଡାରୀର ଅଥରିଟି, ତାଙ୍କୁ ମଧ୍ୟ ମୁଁ ଆଜି ରିପୋର୍ଟିଂ କରିଦେବି, ରିକ୍ୱେଷ୍ଟ କରିବି ଟିଚର୍ ଦେବା ପାଇଁ। ଆଉ ଏଲିମେଣ୍ଟାରୀ ୱିଙ୍ଗର ମୁଁ ଭେରି ସୁନ୍ ଯେ ଟିଚର୍ ଡେପୁଟେସନ୍ ଦେବା ପାଇଁ ଚେଷ୍ଟା କରୁଛି।
ଜଣେ କିମ୍ବା ଦୁଇ ଜଣ ନୁହେଁ, ଏକାଥରକେ 5ରୁ ଅଧିକ ଶିକ୍ଷକ ଏଠାରୁ ଅନ୍ୟତ୍ର ଚାଲିଯିବା ପରେ ଶିକ୍ଷାଦାନରେ ଦେଖାଦେଇଛି ଘୋର ସମସ୍ୟା। ଫଳରେ ଛାତ୍ରଛାତ୍ରୀମାନେ ଫାଟକ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିବାକୁ ବାଧ୍ୟ ହୋଇଥିଲେ। ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ଧର୍ମଶାଳା ବାଣୀପୀଠରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ଶିକ୍ଷକ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଧର୍ମଶାଳା ବାଣୀପୀଠରେ ଆବଶ୍ୟକୀୟ ଶିକ୍ଷକ କେବେ ନିଯୁକ୍ତି ହେଉଛନ୍ତି ଏବଂ ପାଠପଢ଼ା ସ୍ୱାଭାବିକ ହେଉଛି। ଧର୍ମଶାଳା ବାଣୀପୀଠ ପରିସରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।